ନିଯୁକ୍ତି ବନ୍ଦ କରିଦିଆଯିବ। ଯେଉଁମାନେ ହେବେ ସ୍ଥାୟୀ ଶିକ୍ଷକ ଭାବେ ନିଯୁକ୍ତି ହେବେ। ଏଇଟା ମୁଁ ଆଜି ଖବରକାଗଜରୁ ପଢ଼ିକି ବୁଝିଲି। ଏଇଟା ହିଁ ଆମେ ପରାମର୍ଶ ଦେଉଥିଲୁ ଯେ ଓଡ଼ିଶାରେ 2012-13 ଆଡ଼କୁ ଗୋଟିଏ ଯୋଜନା ହେଲା ଯେ ଶିକ୍ଷକମାନଙ୍କୁ ପ୍ରଥମ 6 ବର୍ଷ ଅସ୍ଥାୟୀ ରୂପେ ନିଯୁକ୍ତି କର, 6 ବର୍ଷ ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ସେଥିରେ ତାଙ୍କୁ ଭଲ ଦରମା ଦେବ, ସେ 6 ବର୍ଷ ପର୍ଯ୍ୟନ୍ତ ତାଙ୍କର ପ୍ରଗତି ଯଥାସ୍ଥିତି ରହୁ। ଏ କଥାଟା ଗୋଟେ ନିଷ୍ପତ୍ତି କଲା, କ'ଣ ନା ଆର୍ଥିକ ସମସ୍ୟା ଥିଲା। କିନ୍ତୁ ଆଜିର ସରକାର ସେ କଥାକୁ, ଶିକ୍ଷକକୁ ସମ୍ମାନର ଜୀବନ ମିଳୁ, ଏଇଟା ଆମର ପ୍ରତିବଦ୍ଧତା ଥିଲା। ଆମେ ଏଇ କଥାକୁ କହିକି ଆସିଥିଲୁ, ଏ କଥାକୁ ଆମେ ବିଶ୍ୱାସୀ। ସେଇପାଇଁ ସରକାରକୁ ମୁଁ ଧନ୍ୟବାଦ ଦେବି, ସେମାନେ ନିଷ୍ପତ୍ତି କଲେ ଶିକ୍ଷକକୁ ସମ୍ମାନର ଜୀବନ ଦେବା ପାଇଁ। ତାକୁ ନିଯୁକ୍ତି ଏବେ ଆଜି ବାହାରିଛି, ପାଖାପାଖି 40,000 ଟଙ୍କା ନିଯୁକ୍ତି ହେବ। ଅଙ୍ଗନବାଡ଼ି କଥା ଯୋଉଟା କହିଲେ, ବାଲ ବାଟିକା 3 କଥା କଣ କହିଲେ, ଏବେ ଓଡ଼ିଶାର ଶିକ୍ଷା ମନ୍ତ୍ରୀ ଦିଲ୍ଲୀ ଆସିଥିଲେ, ଓଡ଼ିଶାର ଶିକ୍ଷା ଅଧିକାରୀମାନେ ଦିଲ୍ଲୀ ଆସିଥିଲେ। ଆମେ ସମଗ୍ର ଶିକ୍ଷାର ଅନୁଦାନରୁ ଅନୁମତି ଦେଲୁ। ଏଇଥିରେ।